ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ।
ମୁଁ ଏବେ ଯାଉଛି ମା ଘର, ମୈତ୍ର ମା ଘର ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ତାଙ୍କ କଲୋନୀ। ତ ମା ଘରକୁ ଗଲା ପରେ ଆପଣମାନେ ଦେଖିବେ ଆଉ।
ଚାଲନ୍ତୁ ଯିବା ଏବେ ମା ଘରକୁ। ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି। ଏଇଟା ମା ଘର କଲୋନୀ। ଦେଖିବା ଏବେ ମା ଘରକୁ ଯାଇକି ମା କ'ଣ କରୁଛନ୍ତି। ଏବେ ମୁଁ ଆସିଗଲି ମା ଘରକୁ। ଦେଖନ୍ତୁ, ଏଇଟା ହେଉଛି ମା ଘର। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ମା ଘରକୁ। ଚାଲନ୍ତୁ ଦେଖିବା ଏବେ ମା କ'ଣ ବନାଉଛନ୍ତି। ଇଏ ତ ହଁ।
କିଏ ଖଣ ଖଣ କରୁଛି ଯେ?
ଉପରକୁ ପଳେଇବନି ତ ଉପରକୁ?
ଜାକିକିରି କର, ଉପରେ ଉପରେ କାଣା? ହଁ।
ୱାଓ, ବଢ଼ିଆ ହେଲା। ବଢ଼ିଆ ମଜାରେ ଫୁଟୁଛି। ବଢ଼ିଆ ଜହ୍ନ। ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ, କେତେ ସୁନ୍ଦର ମୁଁ ଭାଜିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଖାଇବ ଆସନ୍ତୁ, ଜହ୍ନା ଭଜା।
ମାଙ୍କର ଘରେ କିଏ ମାରୁଥିଲା ଯେ ପଢ଼ିକିରି ଯାଇଥିଲେ ନଦୀ।
ଏଇ ମା, ଏଇଟା ପୋଡ଼ିଯିବନି ତ?
କାଣା ପୋଡ଼ିଯିବ?
ଏଇଟା।
ନା, ଟିକେ ଟିକେ।
କାଟିଛି। ଜହ୍ନା ଭଜା। ଏ ତ ପୁରା ଲିଆ ଭଳିଆ ଦେଖାଯାଉଛି। ଏ ଲିଆର ଜହ୍ନାର ଦୁଇ ଭଉଣୀ ବୋଧେ କି କଣ? ପକେଇବି?
ଏତିକି ଖଡ଼କା।
ପକେଇବି?
ମା, ଆମେ ଗଲା ଟିକେ କିଣିଲେ ହୋଇତା ମା ଏଟାକୁ।
ଦେଇଦେଲ ଝିଅ।
ହେଇଗଲା। ପୁରା ଲିଆ, ଏକ୍ଜାକ୍ଟ ଲିଆ ଭଳିଆ ଦେଖାଯାଉଛି ନା? କିଏ ଜାଣିପାରିବେନି ଜହ୍ନା ବୋଲି।
ଏଇଟା ଜହ୍ନା ଜହ୍ନା।
ଓହୋ, ଜହ୍ନା ବୋଲେ ଆଉ ଗୋଟେ ସେଟା ଅଛି। କେତେ ବାହାରିଲା ଦେଖିବା ଗଦାଟେ। ଏବେ ଆଉଥରେ ପକେଇବା।
ଗଣ୍ଡେ ଗଣ୍ଡେ ପକାଇବ, ଗଣ୍ଡେ ଗଣ୍ଡେ ନା, ହେଟା ହେଇଯାଉଛି। ଟିକେ ରହୁ।
ୟାର ଆହୁରି ବଡ଼ ବଡ଼ଟା ଅଛି ବୋଧେ ତ, ନାଇଁ?
ନାଇଁ, ଏଠିକି।
ଏଠିକାଟା।
ହଁ।
ତଳକୁ ବି ଲଗେଇକି ଭଜା ହବ ନା?
ହାଣ୍ଡି କୁରକୁଡ଼ି କରି ଭାଜିଲେ ଯାଇଛି ନା ଫୁଟିବ, ନହେଲେ କେମିତି? ସବୁଆଡ଼େ ଘାଣ୍ଟିଲେ ଯାଇ, ନହେଲେ ପୋଡ଼ି ଯାଉଛି, ଫୁଟୁନି।
କେତେ ବଢ଼ିଆ ସାଇଜର ଫୁଟୁଛି ନା? ଫୁଲ୍ ହେଇଯାଉଛି ଏକାଥରେ ହାଣ୍ଡି। ଏତିକି ଟିକେ ପକେଇଲେ ଏତେ ହେଇଯାଉଛି। ଜହ୍ନା କିଏ ଖାଇବ, ଆମର ଘରକୁ ପଳେଇ ଆସିବ ଜହ୍ନା ଖାଇବ। ହେଲା, ଆଉ ପକେଇବା?
ଟିକେ ରହୁ, ହାଣ୍ଡି ଦେଇଥାଉ। ନିଆଁ କମିଯାଉଛି।
ଆଉ ଟିକେ କାଟିଲା। ଏଇଟା ଭାଜିବ କି ହେଲେ ଏଇଟା?
ତମେ ଆସି ନାଇଥିଲ ଯେ ହେଟା ଭାଜିବି ବୋଲି ଆଣିଥିଲି।
ଏଇଟା ୟା ଉପରେ ପକେଇ ହେଇଯିବ? ବାଲି ହବ ନାଇଁ?
ନାଇଁ ତ, କାଇଁ ଏଟା ବାଲି ହଉଛି କା?
ନା, ଏଇଟା ତ ବାଲି ହଉଛି।
ବାଲି ହେଲେ ଚଲେଇବି ନା।
ହଁ, ଚାଲୁଣି ଅଛି ପୁରା, ନାଇଁ କି? ଆମର ଏଠି ଏଇଟା ଚାଷ କରୁନାହାନ୍ତି, ନାଇଁ କି?
କରୁଛନ୍ତି ତ।
କରୁଛନ୍ତି?
ହଁ, କେଣ କେଣ କରୁଛନ୍ତି।
ନାଇଁ, ବୌଦ୍ଧରେ କିଏ ନାଇଁ କରିବାର ଏଇଟା।
ବୌଦ୍ଧରେ ସିନା ଅଲଗା ଆଡ଼େ କରୁଛନ୍ତି। ସେ କୋବି ଆଡ଼େ କେଣ ଖାଣି ମୁଁ ଦେଖିବି।
ମୁଁ ଏଇ ଗଛ
ଏ ଭାଜୁଛି ଆ।
ଖାଇବା ଆସ, ଖାଇବା ଆସ।
ଆଣିଛୁ ବା, ଆଣ ଭାଜବା। ଓ।
ଯେତେ ଥର ଏମିତି ଏମିତି କଲେ ହଉଛି ଏକା ତ ଫୁଟୁଛି।
ହୁଁ, ଥିବ କେନ ଚାଉଳ ନାହିଁ।
ଆଉ ଗୋଟେ ଦିଥର ହବ। ଏଇଟା ଗୋଟେ ଥର, ଏଇଟା ଗୋଟେ ଥର, ଦିଥର ହେଲେ ସରିବ। କେତେ ବଉଳ ଆସିଛି ନାଇଁ ଜହ୍ନି ଘର? ଏଥର ଜହ୍ନି।
ହୁଁ।
ଏଇଟା ବ୍ୟାକ୍ କ୍ୟାମେରା କଲେ ଦେଖାଯିବ ତମକୁ ନା? ଏଇଟା ଭିଡିଓ ଚାଲିଛି ଆମର, ଦେଖେଇ ଦିଅ ଟିକେ। କୁଆଡ଼େ ଗଲ ହରି? ଦେଖା ଯାଉନି, ଚୁପି ଯାଇଛ, ଲୁଚିଗଲ ନା କଣ ବା? ଏ ମା, ଭଲ ଦେଖାଯାଉନି ବୋଲି କହିକି କ୍ୟାମେରା।
ଏ ଝିଅ, ଏରା ଗୋଟେ ଗୋଟେ ଫିକରେ ବାଗଲା ଠିଆ ହେଇଛି।
ଏଇଟା ପିଙ୍କି, ଏଇଟା ଭିଡିଓ କର, ଦିଅ ମତେ ଦିଅ।
କରୁଛି।
ଇଆଡ଼କୁ ଦୁଶୁନି।
ଇଆଡ଼େ ବି ଭାଗଲା ସେଟା।
ଏଇଟା ଦେଖନ୍ତୁ, ମଟର ଭଜା ଚାଲିଛି ଏବେ। ମା ଭାଜୁଛନ୍ତି ମଟର। ଜହ୍ନା ସରିଲା, ଏବେ ମଟର ଭଜା ହେଉଛି। ଫୁଟୁଛି ତ ବଢ଼ିଆ ଆସେ। ଦେଖନ୍ତୁ କେତେ ସାଇଜରେ ଫୁଟିଛି।
ମୁଇଁ ଦେଖୁଛି ଯେନ୍ କ୍ୟାମେରା ଦେଖାଉଛି ଦେଖୁଛି।
ବଢ଼ିଆ ଫୁଟିଲା ବା, କେତେ ସାଇଜରେ ଫୁଟିଲା ଦେଖୁନ। ଏଇଟା ଲୁଣ ଆଉ ହଳଦୀ ଗୋଳେଇକି ଯଦି ଭାଜିଥିଲେ ଆହୁରି ବଢ଼ିଆ ହେଇଥାନ୍ତା ନା?
ଏମିତିକିରି ଗୁଳେଇଲେ ନା ଫୁଟେ।
ନାଇଁ।
ଏଇଟା ଭାଜିକିରି ଗୁଳଉଛନ୍ତି।
ହୁଁ ହୁଁ
ସେଟାକୁ ଲୁଣ ଲଙ୍କା ଦେଇକିନା ଖରାରେ ଥୋଇଦବ।
ଓହୋ, ଯେନ୍ ଦୋକାନରେ ଯୋଉ ବିକୁଛନ୍ତି ସେମିତି।
ହଁ, ସେମିତି କରୁଛନ୍ତି ନା।
ହୁଁ ହୁଁ
ଏଇଟା ପାଣି ଭିଜେଇଲେ ଫୁଟିବ କଣ?
ଏବେ ଚାଉଳ ଭଜା ହେଲା, ଦେଖନ୍ତୁ ଚାଉଳଟା କେମିତି ଫୁଟୁଛି ଦେଖିବା।
ଏଇଟା ବେଶୀ ନାଇଁ ଫୁଟେ, ଚାଉଳ ଚାଉଳ ହବ।
ଟିକେ ଫୁଟିବ ନାଇଁ? ମୁଢ଼ି ଭଳିଆ ହବ।
ମୁଢ଼ି ଭଳିଆ ନାଇଁ ହୁଏ ଯେ, ଟିକେ ଚାଉଳ ରହିବ।
ଇଟା ରଖି ବଢ଼ିଆ ଚୁଲି ତ ବନେଇଦେଲ। ଯେତେବେଳେ ଦରକାର ଏମିତି କରିଦେଉଥିଲେ କାମ ସରିଲା, ନାଇଁ?
ଶୁଖା ଦିନ ସିନା ହଉଛି ଝିଅ, ଆରେ ବର୍ଷା ଦିନ ଆରେ ହଉଛି।
ଦେଖନ୍ତୁ ଚାଉଳ, ଏଇଟା ଚାଉଳ ଭଜା।
ଆମର ଘରେ ଗୁରୁବାର ରଖୁଛନ୍ତି ବୋଇଲା ବେଲେ ତ ଆଇଁଷ ନାଇଁ କରିପାର।
ହୁଁ, ସାଧା କରିବ। ହେଲା ଚାଉଳ ଭଜା, ଛୋଟ ଛୋଟ ମୁଢ଼ି ଭଳିଆ ଦେଖାଯାଉଛି ଆଉ।
ଖାଇବାକୁ ଭଲ ଲାଗ୍ସି।
ଆସ ଆସ।
ବସେଇ।
ଖାଇବେ ଜହ୍ନା।
ତାତୁଛି ଗୋ ସେତେବେଳୁ କଲୁ।
ବଢ଼ିଆ ହେଇଛି ତ।
ଚାଖିକି କୁହ କେମିତି ହେଇଛି।
ଦେଖ ମା।
ଦିଅ ତାଙ୍କୁ ହେଲେ ଟିକେ।
ଏବେ ଅଫ୍ କରିଛ ତ?
ହୁଁ, ଦେଖନ୍ତୁ ଫ୍ରେଣ୍ଡସ୍,
ଆମେ ଏବେ ଖାଇବାକୁ ଜହ୍ନ ପୁରା ରେଡି। ଦିଦି ବି ପୁରା ଏକାଥରେ ଧରିକି ବସି ପଡୁଛନ୍ତି, ଯେମିତି ଛୁଆବେଳେ ଆମେ ଧରିକି ବସୁଥିଲୁ।
ଆମେ ଛୁଆବେଳେ ଏମିତି ଖାଇବୁ, ଏବେ ବି ଖାଇବାକୁ ଭଲ ଲାଗୁଛି। ଦେଖନ୍ତୁ।
ଆମେ ବସିକି ଖାଉଛୁ, ଆପଣମାନେ ବି ଆସନ୍ତୁ। ଏଇଠି ମା ଖାଉଛନ୍ତି, ଏଠି ଦିଦିଙ୍କ ଶାଶୁ, ଏଠି ମା ଭାଜୁଛନ୍ତି, ମୋର ମୈତ୍ର ମା।
ଦେଖନ୍ତୁ, ଏଇଟା ଆମର ଜହ୍ନ ଭଜା ହେଇଛି, କେତେ ବଢିଆ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି।
କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଏଗୁଡ଼ାକ ଆମର କନ୍ଧମାଳ, ଫୁଲବାଣୀ, ବୌଦ୍ଧରେ ଏଗୁଡ଼ାକ ପ୍ରସିଦ୍ଧ।
ପଶ୍ଚିମ ଓଡ଼ିଶାରେ ପୁରା ମିଳେ ଆଉ ନାଇଁ କି?
ପଶ୍ଚିମ ଓଡ଼ିଶାରେ ମିଳେ।
ଏଟା ଜହ୍ନା ଲିଆର ଭଉଣୀ ଆଉ।
ଲିଆର ସାନ ଭଉଣୀ। ହାଇ ଫ୍ରେଣ୍ଡ, ଆମର ଓଡ଼ିଆ ଝିଅ ଟିକିଙ୍କୁ ଆମର ଯେନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ, କମେଣ୍ଟ ବି ଦେବେ।
ଦେଇଗଲା ଦି ମୁଠା ତିନି ମୁଠା।
ଏଇଠି ଦେଖନ୍ତୁ, ମା ପୁରା ଏଇଟା ଭାଜିଦେଲେ କ'ଣ କି ସେଟା ଚାଉଳ, ଏଇଟା ସେ ଜହ୍ନା, ଏଇଟା ମଟର। ଏବେ ଆମେ ଯିବୁ ବାରିପଟେ ଆଖୁ କାଟିବା ପାଇଁ।
ଖାଇଲ ଖାଇଲ ଏଇନା।
କିନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖାଉଛୁ ଆଖୁ। ଆଖୁ କାଟିବେ ପିଙ୍କି, ଦେଖନ୍ତୁ। ଏତେ ଏତେ ମୂଳରୁ କାଟିବ? ପିଙ୍କି କାଟିଲେ, ତାପରେ ମୁଁ ଆସିଛି କାଟିବାକୁ। ଇଏ ବାବାରେ! ଏତେ ଟାଣ ଅଛି ଯେ କାଟି ହଉନି। ହଉନି, ଭାଙ୍ଗିବନି କି? ଭାଙ୍ଗିଲେ
ଭାଙ୍ଗବ।
ହେଇଗଲା, ପୁରା ଜିତିଗଲି ଆଖୁ କାଟିବା। ଦେଖନ୍ତୁ କେତେ ବଡ଼ ଆଖୁ, ସବୁ ଯାକ ତଳେ ପଡ଼ିଗଲାଣି। ଗଲା। ଆଖୁ କଟା ଚାଲିଛି ଏବେ। ବଢ଼ିଆ ତ ହେଇଯାଉଛି ଫଟ ଫଟ।
ଖରାପ ହେଇଗଲାନ। ପୁଲା ହେଇଗଲାନ, ଭଲ ହବନି। ପୁଲା ହେଇଗଲାନ।
ସବୁ ଏମିତି ହେଇଯାଇଛି କେମିତି?
ଏଟା ମାନେ ରହିଗଲାନ, କେହି ଖାଇବାର ନାହିଁ ଆଉ।
ରହିଗଲାଣି ନା?
ନଷ୍ଟ।
ହେଇଗଲା, ଦେଖନ୍ତୁ, ଏବେ ଆମର ଆଖୁ ରେଡି। ଆଖୁ ରେଡି ହେଇଗଲା। ହେଇଠି ଇଆଡ଼େ ଆଉ ଗୋଟେ ଅଛି, ଏଇଠି ଆଉ ଗୋଟେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେ କଷ୍ଟ କରିକି ଆଖୁ ପୁରା ରେଡି କରିଦେଲୁ ବାରିପଟୁ ଫୁଟେଇକି। ଏବେ ଆଖୁ ରେଡି।